ମୋଦି ଧରିଲେ ଷ୍ଟିଅରିଂ ଆଉ ସ୍ୱିଡେନରେ ଚାଲିଲା ଗାଡ଼ି। ଦିଲ୍ଲୀରେ ଥାଇ ସ୍ୱିଡେନରେ ଥିବା କାର୍ ଚଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଭାବୁଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ବର୍ତ୍ତମାନ ଭାରତରେ ଅଛନ୍ତି, ସେ କିଭଳି ସ୍ୱିଡେନରେ କାର୍ ଚଲାଇ ପାରିଲେ? ଦର୍ଶକ ବନ୍ଧୁ, ଏକଥାରେ କିଛି ବି ମିଛ ନାହିଁ, କାରଣ ଏମିତି ସମ୍ଭବ ହୋଇପାରିଛି କେବଳ ଆଉ କେବଳ 5G ପାଇଁ। ଆପଣ ଜାଣିଛନ୍ତି, ଶନିବାର ଦିଲ୍ଲୀରେ 5G internet ସେବା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହି ସମୟର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ଭିଡିଓରେ ଆପଣ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ଏକ ଡ୍ରାଇଭ୍ ସିଟ୍ରେ ବସିଛନ୍ତି ଆଉ ତାଙ୍କ ହାତରେ ଏକ କାରର ଷ୍ଟିଅରିଂଟିଏ ଥିବା ଦେଖିବାକୁ ମିଳୁଛି। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଦିଲ୍ଲୀରେ ବସି ସ୍ୱିଡେନରେ ଥିବା ଏକ କାରକୁ ପରୀକ୍ଷାମୂଳକ ଭାବେ ଚଳାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସେ ଦୃଶ୍ୟ ମଧ୍ୟ ଆପଣ ଜାଣୁଥିବେ ଯେ କେମିତି ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ଗୋଟିଏ ଷ୍ଟିଅରିଂଟିଏ ରହିଛି, ଭର୍ଚୁଆଲ ମୋଡରେ ସେ ଗାଡ଼ି ଚଲାଉଛନ୍ତି। କିନ୍ତୁ ଯେଉଁ ଗାଡ଼ିଟିକୁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଗାଡ଼ିଟି କିନ୍ତୁ ଭାରତରେ ନାହିଁ। ଗାଡ଼ିଟି ଅଛି ୟୁରୋପର ସ୍ୱିଡେନରେ। କିନ୍ତୁ ଦିଲ୍ଲୀରେ ବସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱିଡେନରେ ଥିବା ଗାଡ଼ିକୁ ଚଲାଇ ପାରୁଛନ୍ତି। ଆଉ ଏହା କେବଳ ସମ୍ଭବ ହୋଇପାରିଛି 5G ପାଇଁ ଏବଂ ପରୀକ୍ଷାମୂଳକ ଭାବେ ଏହାକୁ ଚଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ମୋଦି ଦିଲ୍ଲୀରେ ଥାଇ ଷ୍ଟିଅରିଂ ଧରିଥିଲେ ଆଉ ସେପଟେ ୟୁରୋପରେ ସ୍ୱିଡେନରେ ଗାଡ଼ି ଚାଲିଥିଲା। ତେବେ 5G ସେବା ପାଇଁ ବର୍ତ୍ତମାନ ସମୟରେ ଏହା ହୋଇପାରିଛି ବୋଲି ଯାହା କୁହାଯାଉଛି। ଆପଣ ଜାଣିଛନ୍ତି ଯେ ଆଜିଠୁ 5Gର ସେବା ଆରମ୍ଭ କରାଯାଇଛି। ତେଣୁ ଏହି 5G ପାଇଁ ଏହା ହିଁ ସମ୍ଭବ ହୋଇପାରୁଛି ଯେ ଯେତେବେଳେ ଦିଲ୍ଲୀରେ ଥାଇ ମୋଦି ଏଠାରେ ଷ୍ଟିଅରିଂ ଧରି ଯେମିତି ଗାଡ଼ି ଚଲାଇବା କଥା ସେମିତି ଗାଡ଼ି ଚଲାଉଛନ୍ତି ଏବଂ ମୋଦିଙ୍କ ସାମ୍ନାରେ ଗୋଟିଏ ମନିଟରଟିଏ ଲାଗିଛି, ଆପଣ ଦେଖିପାରୁଥିବେ ସେଇ ସ୍କ୍ରିନ୍ରେ ଯେଉଁ ଗାଡ଼ି ଚାଲିଛି ତାହା ୟୁରୋପର ସ୍ୱିଡେନରେ ରହିଛି। ଆପଣ ଯେତେବେଳେ କୌଣସି ଡ୍ରାଇଭିଂ ଲାଇସେନ୍ସ ପାଇଁ ଯେତେବେଳେ ଯାଉଥିବେ, କାରର ଡ୍ରାଇଭିଂ ଲାଇସେନ୍ସ କରିବାକୁ, ସେଠାରେ ଆପଣଙ୍କୁ ଏମିତି ଭର୍ଚୁଆଲ ମୋଡରେ ଗାଡ଼ି ଚଲାଇବାକୁ ଦିଆଯାଇଥାଏ। କିନ୍ତୁ ସେଠାରେ ପ୍ରତ୍ୟକ୍ଷ ଭାବେ କୌଣସି ଗାଡ଼ି ନଥାଏ, ଆପଣଙ୍କୁ କେବଳ ସ୍କ୍ରିନ୍ ଦେଖି ଆପଣ ଗାଡ଼ି ଚଲାଇଥାନ୍ତି। କିନ୍ତୁ ଇଏ ହେଉଛି ରିଏଲ୍ ଥିଙ୍ଗ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇଭଳି ଭାବେ ହାତରେ ଗୋଟିଏ ଷ୍ଟିଅରିଂ ଧରିଛନ୍ତି, କିନ୍ତୁ ୟୁରୋପର ସ୍ୱିଡେନରେ ସେ ଗାଡ଼ିଟି ଚାଲୁଛି ଏବଂ ଦିଲ୍ଲୀରେ ଥାଇ ସ୍ୱିଡେନରେ ଥିବା ଇଏ କାର୍ ଚଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
टेररिस्ट एक्टिविटीज हैं, जहां पर पुलिस को इस्तेमाल करना है, जहां पर
ତେବେ ଆସନ୍ତୁ ଜାଣିବା, ମୋଦି ଯେଉଁଠାରେ ବସି ଏଭଳି ଆଶ୍ଚର୍ଯ୍ୟଜନକ ଅନୁଭୂତି ସାଉଁଟିଛନ୍ତି ତାହା କିପରି ସମ୍ଭବ ହୋଇପାରିଛି। କାରଣ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ ଜଣେ ବ୍ୟକ୍ତି ଦିଲ୍ଲୀରେ ଥାଇ କେମିତି ୟୁରୋପ, ସୁଦୂର ୟୁରୋପରେ ଥିବା ଗାଡ଼ି ଚଲାଇ ପାରିବ। ଏ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଇଏ ହେଉଛି ଭାରତୀୟ ମୋବାଇଲ କଂଗ୍ରେସର ଏରିକ୍ସନ୍ ପାଭିଲିୟନ, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। ଆଉ ଏଠାରେ ରହିଛି ଅଟୋମେଟେଡ୍ ଗାଇଡେଡ୍ ଭେହିକିଲ୍। ଏହାର ଡ୍ରାଇଭିଂ ସିଟ୍ରେ ବସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ଷ୍ଟିଅରିଂକୁ କଣ୍ଟ୍ରୋଲ କରି ଗାଡ଼ି ଚଳାଇବା ଅନୁଭୂତି ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱିଡେନର କାରକୁ 5G ଟେକ୍ନୋଲୋଜିର ନେଭିଗେସନ ଦ୍ୱାରା ଭାରତରୁ କଣ୍ଟ୍ରୋଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ସମ୍ଭବ ହୋଇପାରିଥିଲା କେବଳ 5G technology ପାଇଁ। ତେବେ ଏହାକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଥିଲା। ଆଗକୁ ଏହା ଅନ୍ୟ କ୍ଷେତ୍ରରେ ମଧ୍ୟ ବେଶ ସହାୟକ ହେବ ବୋଲି କୁହାଯାଉଛି। ତେବେ ଦିଲ୍ଲୀରେ ଥାଇ ସ୍ୱିଡେନରେ କାର୍ ଚଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ନିଆରା ଅନୁଭୂତି ସେ ସାଉଁଟିଛନ୍ତି। ତେବେ ଇଏ ହେଉଛି ଭାରତୀୟ ମୋବାଇଲ କଂଗ୍ରେସର ଏରିକ୍ସନ୍ ପାଭିଲିୟନ, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି।
टेररिस्ट एक्टिविटीज हैं, जहां
ତେବେ ଏସବୁ ସମ୍ଭବ ହୋଇପାରିଛି କେବଳ ଆଉ କେବଳ 5G ପାଇଁ।